କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ସବୁ ସକାଳୁ ଉଠିବା ପରେ କାମ ହେରିକା ମୁଁ ସବୁ ସାରି ସାରିଲିଣି। ତାପରେ ଆଜି ହେଉଛି ସଂକ୍ରାନ୍ତି, ବୃଷଭ ସଂକ୍ରାନ୍ତି। ତ ଆର ଯେଉଁ ମାସରୁ ପଣା ସଂକ୍ରାନ୍ତିରେ ବୃନ୍ଦାବତୀଙ୍କ ପାଖରେ ଯେଉଁ ଲାଗିଥିଲା ଠେକି ହେରିକା, ତାକୁ ଆଜି ସବୁ ଆଜି ଖୋଲାଖୋଲି ହେବ, କାହିଁକିନା ମାସେ ପୁରିଗଲା। ତ ସବୁଦିନ ମୁଁ ପାଣି ହେରିକା ସେଠି ଦିଏ, ଆଉ ଏଠି ତ ବେଲ ତ ମିଳେନି କି ମିଳିଲାନି। ତ ଆଉ ଗୋଟେ ଦିନ ଯାହା ହଉ ମୁଁ ଯେମିତି ପଣା କରିକି ଦେଇ ଦେଇଥିଲି, ବାକି ସବୁଦିନ ପାଣି ଢାଳିକି ପୂଜା ହେରିକା କରିଦିଏ। ତ ମୁଁ କହିଲି ସକାଳୁ କାମ ସାରି ଦେଇକି ସେପଟ କାମ ଟିକେ ଲାଗି ପଡ଼ିବା। ଆଉ ପୁରା ମାସେ ଯାଏଁ ଥିଲେ ପୁରା ଠାକୁର ପୁରା ବହୁତ ବଢ଼ିଆ ଇଏ କରିକି ଛାଇ ଫାଇ କରିକି ରଖିଥିଲି। ତ ଆଜି ସେଇଟା କଢ଼ା ହେଇଯିବ, ତ ସେତକ କାଢ଼ିଦେବା। ସକାଳୁ ମୋର ରୋଷେଇ ବି ସରିଲାଣି, ଟିଫିନ୍ ବି ତାଙ୍କର ବି ପ୍ୟାକ୍ କରିଦେଇଛି। ବାସ୍ ସିଏ ଖାଲି ବାହାରି ଯିବେ ଏବେ ଅଫିସକୁ, ବାସ୍ ଫ୍ରେଶ୍ ହେଉଛନ୍ତି, ତାଙ୍କର ଅଫିସ୍ ପଳେଇବେ। ପଳେଇଲା ପରେ ବାକି ମୋର ଯାହା କାମ ଅଛି ମୁଁ ତାକୁ ସବୁ ସାରି ନେବି। ଆଉ ତାପରେ ତ ଆଜି ତ କହିବାକୁ ଗଲେ ଅଫିସ୍ ଆଉ ରେଗୁଲାର, ଆଉ ଛୁଟି 3 ଦିନ ସରିଲା ପରେ, ସରି, ସକାଳୁ ଯେଉଁ ଉଠିକି ଗାଧୋଇ ପଡ଼ୁଛି। ଆଉ ଏବେ 2 ଦିନ ବର୍ଷା ହେବାକୁ ଟିକେ ଏସି ଲଗେଇକି ବି ଶୋଇପଡ଼ୁଛି। ବେଶୀ ବୁଦ୍ଧି ତ ମୋ ମୁଣ୍ଡରେ, ଗରମ ଲାଗୁଛି କହିକି ଏସି କାଲି ଆକ୍ଚୁଆଲି କାଲି ଟିକେ ଗରମ ଲାଗୁଥିଲା, ଥଣ୍ଡା ପବନ ଦେଲା ସତ, କିନ୍ତୁ ବର୍ଷା ଉଡ଼ିଗଲା ଆଉ ବର୍ଷା କିଛି ହେଲାନି, ପବନ ଯାହା ଟିକେ ଦେଉଥିଲା ରାତିରେ, ଏଇ ବେଶୀ ନାହିଁ, 10-15 ମିନିଟ୍ ପାଇଁ ଟିକେ ଏସି ଲଗେଇଦେଲି, ତ ଇଏ କରିକି ଶୋଇପଡ଼ିଥିଲି। ତ ଏବେ ସବୁ ସକାଳୁ ଉଠି ସବୁ କାମ ହେରିକା ସାରିକି ମୁଁ କହିଲି ନାଇଁ, ଆଗେ ଫଟାଫଟ ଆଜି ଯାହା ପୂଜା ହେରିକା କାମ ସବୁ ତ କରିଦେବା। ତା ଦେହରେ ପୁଣି ସଂକ୍ରାନ୍ତି ସାରିଦେଇ, ପୂଜା ସାରିଦେଇକି ଟିଫିନ୍ ତ କରିଦେଇଛି। ସେ ନେଇକି ପଳେଇଲା ପରେ ମୁଁ ମୋ ରେଗୁଲାର କାମରେ ବସି ପଡ଼ିବି। ତ ଚାଲନ୍ତୁ ଆଜିର ଦିନଟା ମହାପ୍ରଭୁଙ୍କ ନାଁ ନେଇକି ଆରମ୍ଭ କରିବା, ଆଉ ଦିନସାରା ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ତ ନାହିଁ, ବାସ୍ ଖାଇ ପିଇକି କାମ ତ କରିବାର ଅଛି। ଆଉ କାମ ବ୍ୟସ୍ତ ବି ଯଦି ବେଶୀ କାମ ରହିଲା, ତା ଭିତରେ ଆଉ ବେଶୀ ବ୍ଲଗ୍ ବି ହେଇପାରିବନି। ତ ଚାଲନ୍ତୁ ଫିର୍ ବି ଯେତିକି ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ତଳକୁ ଏଠି ଆମର ନନ୍ଦୀ ମହାରାଜ ଆସିଛନ୍ତି, ଆଉ ମୁଁ ଦେଖିଲି ଯେ ମାନେ ସେ ଆସିକି ଏଠି ତାଙ୍କ ଘଣ୍ଟି ବଜାଉଥିଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ବାପରେ ବାପ, ଏତେ ଆଶୀର୍ବାଦ ଢାଳି ଦିଅନ୍ତୁ ନନ୍ଦୀଜୀ, ବହୁତ ହେଇଗଲା ମୋ ଉପରେ ଆଶୀର୍ବାଦ। ତ ଆସିଲି ତାଙ୍କୁ, ଆରେ ହେଇଗଲା ସେତିକି ନନ୍ଦୀଜୀ, ମୋର ବେଶୀ ଆଶୀର୍ବାଦ ଦରକାର ନାହିଁ। ତାଙ୍କୁ କଦଳୀ ଦେଲି ଖାଇବାକୁ, ପ୍ରସାଦ ଦେଲି, ଏ ସରି ଭୋଗ ପାଇଁ ପ୍ରସାଦ ବି ଦେଲି, ପଇସା ଦେଲି। ଆଉ ନନ୍ଦୀଜୀ ବହୁତ ସାରା କିଛି କହିଲେ ମୋତେ। ତ ଘରେ ବି ଦର୍ଶନ କଲେ ଆମର, ଖୁସି ହେଇଗଲେ। ସକାଳୁ ହଜବେଣ୍ଡ ତାଙ୍କୁ ଦର୍ଶନ କରିକି ଯାଇଛନ୍ତି। ଆଉ ନନ୍ଦୀଜୀଙ୍କ ଘଣ୍ଟି, ଆଉ କିଛି ନନ୍ଦୀଜୀ ଆଉ କିଛି କହିବେନି, ନନ୍ଦୀଜୀ କିଛି କହିବନି, ଆଉ କିଛି କୁହନି, ସେତିକି ଆଶୀର୍ବାଦ ଉପରେ ଢାଳି ଦିଅ ବାସ୍। ନନ୍ଦୀଜୀ ଏତେ ଆଶୀର୍ବାଦ ଦେଉଛନ୍ତି ଯେ ଆଉ କ'ଣ କହିବି। ଗେଟ୍ ପାଖକୁ ଆସୁଛନ୍ତି ସମସ୍ତେ, ମୁଣ୍ଡିଆ ମାରିକି ଇଏ କରିକି କରୁଛନ୍ତି। କୁଆଡ଼େ ଗଲେ ନନ୍ଦୀ ମହାରାଜ? ଆଉ ତାଙ୍କ ସାଙ୍ଗେ 3 ଜଣ ବ୍ରାହ୍ମଣ ଆସିଛନ୍ତି। ଆଉ ଏଇଠି ସମସ୍ତେ ଆସିକି ମୁଣ୍ଡିଆ ମାରୁଛନ୍ତି। ନନ୍ଦୀ ମହାରାଜ ଠିଆ ହେଇଛନ୍ତି ଏଠି ଖରାରେ, କେତେ ବଢ଼ିଆ ଲାଗୁଛି ପୁରା ଇଏ କରିକି।
आएगा, पसंद ना हो, उनको पसंद हुआ तो इनको नहीं होना चाहिए, इनको पसंद हुआ तो
ଆଉ ନନ୍ଦୀ କ'ଣ ଖାଇବ? ନନ୍ଦୀ ଆଉ କ'ଣ ଖାଇବୁ? ଭୋକ କରୁଛି? ପାଣି ଦେଇ ପାଣି।
है ना, अच्छा लगता है।
हाँ, ऐसे।
तो अच्छा लगता है। पिलिया।
ନନ୍ଦୀ ଆଉ କ'ଣ ଦେବି ଖାଇବାକୁ? ହଁ।
नंदी।
अभी भी बता सकते हैं, लेकिन आपकी इच्छा नहीं है अभी अकेले करने।
ହେଲା ହେଲା, ସେତିକି ତୋର କରିଦେଲି, ଠିକ୍ ଅଛି।
बना के देते हैं। अभी टाइमिंग पे अच्छा है, टाइमिंग का गुण आता है, टाइमिंग किसी का गुलाम नहीं है। आप क्या हमारे लिए आए नहीं, हम आपके लिए आए हैं।
नंदी।
टाइमिंग का गुण आता है, टाइमिंग अच्छा होता है।
ତ ଏବେ ଏଇଠି ନନ୍ଦୀଙ୍କୁ ଦର୍ଶନ କରିଲି। ଆଉ ତ ସମସ୍ତେ ଜଣେ ଜଣେ ଆସିକି ଏଠି ମୁଣ୍ଡିଆ ହେରିକା ମାରିକି ଯାଉଥାନ୍ତି। ଠିକ୍ 2 ବର୍ଷ ତଳେ ବି ଆସିଥିଲେ, ଆଉ ଆଜି ଆସିଛନ୍ତି। ଆଜି ପୁଣି ବୃଷଭ ସଂକ୍ରାନ୍ତିରେ ଆସିଛନ୍ତି, ପୁଣି ନିଜେ ବୃଷଭ ଆସିଛନ୍ତି। ମାନେ ଭାବନ୍ତୁ କେତେ ଆଜି ଦିନଟା କହିବାକୁ ଗଲେ ପୁରା ବଢ଼ିଆ ଦିନଟା। ତ ମୋ ପାଇଁ ତ ଆଜ୍ଞା ମାନେ କହିବାକୁ ଗଲେ ଏତେ ଭାଗ୍ୟବାନ ଦିନଟା, ବିଶ୍ୱାସ କରନ୍ତୁ। ସ୍ୱୟଂ ଭଗବାନଙ୍କୁ ମୁଁ ଦର୍ଶନ କରୁ, ମାନେ ଦର୍ଶନ ପାଇଲି, ଦେଖିକି ମନ ଆଜି ବହୁତ ହି ଖୁସି ହେଇଗଲା। ଜୟ ନନ୍ଦୀ ମହାରାଜ କି ଜୟ। ତ ଏଇଠି ବସି କାମ ହେରିକା କରୁଥିଲି, ଆଉ ଦେଖିଲି ପାଗ ଟିକେ ଅନ୍ଧାରିଆ ଅନ୍ଧାରିଆ କରିଛି। ତ ମୁଁ କହିଲି ହଁ ମ, କାଲି ତ ସେମିତି ପାଗ କରିକି ତ କିଛି ବର୍ଷା କୁଆଡ଼େ ଉଡ଼ିଗଲା। ଏବେ ଦେଖନ୍ତୁ ବର୍ଷା ମାନେ ଏତେ ଜୋରେ, ଭଗବାନ, ବର୍ଷା କେତେ ଜୋରେ ହେଲାଣି। ଯାହା ହଉ ପାରାମାନଙ୍କୁ ଟିକେ ଶାନ୍ତି ମିଳିଲା ବର୍ଷା ହେଉଛି ବୋଲି, ପାଣି ତାଙ୍କୁ ଟିକେ ମାନେ ପିଇବା ପାଇଁ, ଗୋଟେ ଜାଗାରେ ବସିବା ପାଇଁ। ବହୁତ ଜୋରେ ବର୍ଷା ହେଉଛି।
ଯାହା ହଉ, ଅଧଘଣ୍ଟା ବର୍ଷା ହେଇଯିବ ଟିକେ ଜୋରରେ, ମାନେ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଆକୁ ଘୋଡ଼େଇବା ପାଇଁ ଜରି ଆଣିବାକୁ ପଡ଼ିବ, ମୁଁ କହିଛି, ଖାଲି ଗଲେ ଆଣିବା ଜରି। ଘଡ଼ଘଡ଼ି ବି ମାଇଲାଣି ଜୋରେ। ଯାହା ହଉ, ଇନ୍ଦ୍ର ଦେବତା ଏତେ ଦିନ ପରେ ଆମ କଥା ଟିକେ ଦୁଃଖ ଟିକେ ଶୁଣିଲେ। ସବୁ ପାରାମାନେ ସବୁ ଉଡ଼ୁଛନ୍ତି ଇଏ କରିକି ବର୍ଷାରେ, ତାଙ୍କର ବି ମଜା ନା, ଥଣ୍ଡା ଟିକେ ମାନେ ଗରମରୁ ତ୍ରାହି ମିଳିଲା କହିବା କଥା। ପିଲାମାନେ ପୁରା ତଳେ ପୁରା ରୋଳା କରୁଛନ୍ତି। ଏମିତିଆ ଘଣ୍ଟାଟେ ପୁରା ବର୍ଷା ହେଇଗଲା ନା, ରାତିକି ପୁରା ଥଣ୍ଡା ଥଣ୍ଡା ଲାଗିବ ପୁରା ଇଏ କରିକି। ଆଜି ଆଉ ପବନ ଆଉ ବେଶୀ ନାହିଁ, ପବନ ହେଲେ ବର୍ଷା ବି ଉଡ଼ିଯିବ ନା, ବର୍ଷା ବନ୍ଦ ହେଇଯିବ। ପିଲା ତଳେ କେତେ ଜୋରରେ ଚିଲଉଛନ୍ତି। ଇନ୍ଦ୍ରଧନୁ କଳାହାଣ୍ଡି ଘୋଟି ଯାଇଛି, ଭଲ କି ଘୋଟିଛି ପୁରା। ତ ଏବେ ଅଫିସ୍ ସରିବା ପରେ ପୂଜା ହେରିକା କରିକି ଆସିଲି। ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ଧୂପ ହେରିକା ଟିକେ ଦେଇଦେଲି। ତ ଘର ଟିକେ ମାନେ କ'ଣ କହିଲେ ଧୂଆଁ ଧୂଆଁ ଲାଗୁଛି ସେପଟ ଇଏଟା ପୁରା ନାଇଁ। ଆଉ ସେମିତିରେ ତ ପ୍ରାୟ ଟାଇମ୍ ତ ଦେଇ ହୁଏନି ଧୂପ, ଆଜି ସଂକ୍ରାନ୍ତି ଥିଲା। ଆଉ ଯାହା ହଉ ବେଳା ବି ଆଜି ମାନେ କହିବାକୁ ଗଲେ ଘରେ ଅଛି, ତ ଟିକେ ପୂଜା ଭଲରେ କରିଦେଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 7:40, ଯାଉଛି ଫଟାଫଟ ରୋଷେଇ କରିଦେବି। ଆଉ ଆଜି ସଂକ୍ରାନ୍ତିଟା ମୁଁ କହିଲି ସକାଳେ ତ ନର୍ମାଲି ଭାତ ଡାଲି ବାଇଗଣ ଚକଟା କରିଦେଇଥିଲି, ପ୍ରେସର୍ କୁକର୍ରେ ସିଝେଇ ଦେଲି ଏକାଥରେ ସବୁ ଗୋଟାଏ ଥରେ ସବୁ ଡାଲି ଫାଲି ସବୁ ଏକାଥରେ ଇଏ କରି ଛୁଙ୍କ ମାରିକି ଦେଇଦେଲି। ଆଉ ଇଏ ଥିଲା କ'ଣ ଆମ୍ବ, ତ ଏଇନା ଭାବୁଥିଲି ଆମ୍ବ କଟା କରିବି, ମୁଁ କହିଲି ନାଇଁ ଆମ୍ବ ଯେଉଁ କଟା ଅଛି ତାକୁ ଖାଇ ନେବା। ତ ଯାଉଛି ମିକ୍ସ ଭେଜ୍ ଟିକେ କରିବି ଆଉ ଡାଲମା ହେବ, ବାଡ଼ିଆ ଡାଲମା ଗୋଟେ ପ୍ଲେନ୍ ଅନ୍ନକୁ ବାଡ଼ିଆ ଡାଲମା, ତା ସାଙ୍ଗରେ ମିକ୍ସ ଭେଜ୍ ଆଉ ମିଠା ଆମ୍ବ ତ କରିକି ଖାଇଦେବା। ତ ଚାଲନ୍ତୁ ମୁଁ ରୋଷେଇବାସ କରିନି, ପାଖାପାଖି ମୋତେ ଗୋଟେ ଘଣ୍ଟା ଭିତରେ ସବୁ ରୋଷେଇ ମୋର ସରିଯିବ। ଆଉ ଇଏ ବି ଆସିନାହାନ୍ତି, ଦେଖନ୍ତୁ ଘର ତ ପୁରା ଖାଲି। ଆଉ ନର୍ମାଲି ସେଇ 10ଟା ବେଳକୁ ତ ଆସିକି ପହଞ୍ଚିବେ, ତା ଭିତରେ ମୋର ରୋଷେଇ ସାରିକି ବି ମୁଁ ଆରାମସେ ଟିଭି ଦେଖୁଥିବି। ଆଉ ରୋଷେଇ ସରିଯାଉ, ଇଏ ବି ଆସନ୍ତୁ, ଏକାଥରେ ଆମେ ଡିନର୍ କରିନେବା। ଆଉ ତ ରୋଷେଇ ଏବେ ସରିଲା, ଆଉ ଇଏ ବି ଆସିକି ଏଇଠି ପହଞ୍ଚିଗଲେଣି। ଫୋନ୍ ଆସିଲା ମୋର, ଫୋନ୍ ଆସିଲାଣି ଘରୁ। ଚାଲନ୍ତୁ, ଘରୁ ଫୋନ୍ ଆସିଲାଣି, କଥା ହେଇଯାଏ।
Africa, Africa.
ଆଉ ରୋଷେଇ ସେପଟକୁ ନେଇକି ବି ରଖିଦିଏ, ଖାଇସାରିକି ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ଏବେ ଏଇଠି ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଆମ୍ବ କାଟିକି ନେଇ ଆସିଲି, ଡାଲମାରେ ମାନେ ହୁଇସିଲ୍ ହଁ ଦୁଇଟା ଦେବା କଥା, ତିନିଟା ହେଇଗଲା। ସେ ପରିବା ପୁରା ମିଶିଯାଇଛି ତା ସାଙ୍ଗରେ, ଖାଲି ଆଳୁ ଯାହା ଅଛି, ଇଏ ଆଳୁ ଗୋଟିଏ ପକେଇଥିଲି। ମିକ୍ସ ଭେଜ୍ ଏଠି, ଆଉ ତା ସାଙ୍ଗରେ ଯେଉଁ ଅନ୍ନକୁ, ଆଉ ଏଠି ଘରୁ ମମି ପଠେଇଥିଲା ଘିଅ, ଦେଶୀ ଘିଅ ପୁରା। ତ ଚାଲନ୍ତୁ ଖାଇବା, ଆଜି ପୁରା ଅନ୍ ଟାଇମ୍ ଆମର ଖାଇବା ହେଉଛି। ଆଉ କୁହ କେମିତି ଖାଇବା ହେଇଛି?
मस्त हुआ है एकदम यार, ऐसा खाना मिले डेली मस्त।
ଚାଲନ୍ତୁ ଆଉ ଲେଟ୍ କରିବାନି, ଗରମା ଗରମ ଖାଇନେବା।
सिंपल।
କାଲି ଆଉ ଭିଡ଼ିଓ ଆଉ ମାନେ ଏଣ୍ଡ କରିପାରିନଥିଲି, କାହିଁକିନା ଏକରେ ତ ଲାଇନ୍ ପଳେଇଲା, ତାପରେ ଦୁଇରେ ଇନଭର୍ଟର ଚାର୍ଜ ବି ମାନେ କହିବାକୁ ଗଲେ ବି ମୁଁ ରଖିଥିଲି। ମୁଁ କହିଲି ନାଇଁ, ସକାଳୁ ଉଠିଲେ ପୁଣି କାମ ହେରିକା ସବୁ ଅଛି, ତାପରେ ରାତି ସାରା ବି ସେମିତି ଫ୍ୟାନ୍ ଲାଇଟ୍ ତ ଲାଗୁଛି। ମୁଁ କହିଲି ନାଇଁ, ଏକାଥରେ ସକାଳକୁ ଉଠିଲେ ହିଁ ଭିଡ଼ିଓକୁ ଏଣ୍ଡ କରିବି। ତାପରେ ମୁଁ ବି ବ୍ୟସ୍ତ ହେଇଗଲି, ମାନେ ବ୍ୟସ୍ତ ରହିଲି। ମୁଁ କହିଲି ନାଇଁ, ବାସନ ହେରିକା ତ ସବୁ ପଡ଼ିଛି, ତାକୁ ଧୁଆ ଧୁଇ କରିଦେବା। ସେଇ କାମ ଚକ୍କରରେ ବି ଲେଟ୍ ହେଇଗଲା, ସେଠୁ ଆଉ ବି ଇଚ୍ଛା ହେଲାନି ଭିଡ଼ିଓ ଏଣ୍ଡ କରିବାକୁ। ମୁଁ କହିଲି ସକାଳୁ ହିଁ ଏକାଥରେ ଭିଡ଼ିଓ ଏଣ୍ଡ କରିବା। ତ କହିବାକୁ ଗଲେ କାଲି ଦିନଟା ମୋ ପାଇଁ ଏତେ ବଢ଼ିଆରେ ଯାଇଛି, ମାନେ ଆପଣ ଭିଡ଼ିଓ ଦେଖିଲେ ମାନେ ମୁଁ କହୁଛି, ମୁଁ ଯେତିକି ମାନେ କାଲି ବିଶ୍ୱାସ ମାନେ ମନ ମୋର ମାନେ କହିବାକୁ ଗଲେ କାଲି ପୁରା ବହୁତ ଖୁସି ହେଇଯାଇଛି। ଏକରେ ବୃଷଭ ସଂକ୍ରାନ୍ତିଙ୍କୁ ନିଜେ ମାନେ ଯଦି ଭଗବାନ କ'ଣ କହିବି, ସେତିକି ମୋର ବିଶ୍ୱାସ ଅଛି ତାଙ୍କ ଉପରେ ଆଉ ମୁଁ ବହୁତ ହି ମାନେ। ଆଉ ହଁ, ପ୍ରାୟତଃ ମାନେ ମହାଦେବଙ୍କୁ ମାନୁଛନ୍ତି ଲୋକେ, ମୁଁ ଭଲସେ ଜାଣିଛି। ଆଉ ଯେଉଁମାନେ ମାନୁଥିବେ ସେ ଜାଣିପାରୁଥିବେ ତାଙ୍କର ଖୁସିଟା କେତେ ଇଏ କ'ଣ। ଆଉ ନିଜେ ସ୍ୱୟଂ ନନ୍ଦୀ ମହାରାଜ ଆସିକି ଦର୍ଶନ କରି ମାନେ ଦର୍ଶନ ଦେଇକି ଗଲେ, ମାନେ ଭାବନ୍ତୁ କେତେ ସେଇଟା ମାନେ ମୋ ପାଇଁ ଗୋଟେ ମାନେ ବହୁତ ହି ବଡ଼ ମାନେ କହିବାକୁ ଗଲେ ଇଏ। ଆଉ ସେ ଯେତିକି ଥର ତାଙ୍କ ପାଖକୁ ଯାଉଥାଏ ଆଉ ତାଙ୍କ ଶିଙ୍ଗ ଟାଣି ମୋ ମୁଣ୍ଡରେ ରଖୁଥାନ୍ତି, ମୁଁ କହିଲି ମହାଦେବ ସେ ନନ୍ଦୀ ମହାରାଜ ସେତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ ବେଶୀ ଦରକାର ନାହିଁ, ବହୁତ ଯଥେଷ୍ଟ କାଫି। କିନ୍ତୁ ଏମିତିଆ ଦିନରେ ଆସିକି ଦର୍ଶନ ଦେଲେ ଆଉ ମୁଁ ଯାହା ହଉ ସେତିକି ଆଭେଲେବଲ୍ ଥିଲି ବୋଲି ତାଙ୍କ ଦର୍ଶନ ପାଇଲି, ମାନେ ତାଠୁ ଲକିଏଷ୍ଟ କହିବାକୁ ଗଲେ ଆଉ କିଛି ବି ମାନେ ନୁହଁ। ମାନେ ଲକି ଡେ କାଲି କହିବାକୁ ଗଲେ ମୋ ପାଇଁ ଥିଲା। କାଲି ଯଦି ମୁଁ ଅଫିସ୍ ପଳାଇଥାନ୍ତି ମେ ବି ଦର୍ଶନ ହେଇନଥାନ୍ତା। ଆଉ 2 ବର୍ଷ ପରେ କାଲି ସଂକ୍ରାନ୍ତିରେ ମହାଦେବଙ୍କର ଦର୍ଶନ ହେଇଛି, ମାନେ ଭାବନ୍ତୁ କ'ଣ। ସତ କଥା, କାଲି ଦିନଟା ତ ବହୁତ ହି ବଢ଼ିଆରେ କଟିଲା। ଆଉ ରାତିରେ ତ ଖାଇବା ପିଇବା ଦେଖିଥିବେ କେମିତି ଭଲରେ ଆମେ କଲୁ ପୁରା ଇଏ କରିକି। ତ ଏମିତି ସବୁ ଅଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜି କିଛି କାମ ଅଛି ବର୍ତ୍ତମାନ, ମୋର ଟିକେ ଲାପଟପ୍ ପ୍ରୋବ୍ଲେମ୍ ପାଇଁ ସେଥିପାଇଁ ଟିକେ ନା ଟିକେ ଇସ୍ୟୁ ଚାଲୁଛି। ଆଉ ତ ଦେଖାଯାଉ କେତେ ଜଲ୍ଦି କ'ଣ ସବୁ ସର୍ଟ ଆଉଟ୍ ହେଉଛି। ଅଫିସ୍ କାମ ତ ଆଉ ସେମିତି ତ କହିହେବନି, ତ ଯେମିତି ଯାଅ କାମ ତ କରିବାକୁ ପଡ଼ିବ। ସୋ ଭିଡ଼ିଓଟାକୁ ଏଇଠି ମାନେ କାଲିର ଭିଡ଼ିଓଟାକୁ ଏଣ୍ଡ କଲି। ହୋପ୍ କି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।